ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ କହି ଏ ପ୍ରସାଦ ଖାଆନ୍ତି। ଆଜି ଏ ପ୍ରସାଦ ଯେଉଁ ଦେଖୁଛନ୍ତି, ଏଇ ଭାବନା ମତେ ଯେ ଯେଉଁ ପ୍ରକାର ମନୁଷ୍ୟ ଭାବନା କରିଥାଏ, ମୁଁ ତାକୁ ସେହିପରି ଭାବରେ ପ୍ରାପ୍ତ ହୋଇଥାଏ। ଆଜି ଏଇ ମହାକୈବଲ୍ୟ ଯାହା ଆପଣ ଗଣମାଧ୍ୟମ ମାଧ୍ୟମରେ ଦେଖୁଛନ୍ତି, ଆକୁ ଆପଣ ନିଜେ ଚର୍ମ ଚକ୍ଷୁରେ ପବିତ୍ର ଅନ୍ନ ବ୍ରହ୍ମକୁ ଦେଖିବା ପାଇଁ ଦେବଋଷିଗଣମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଆକୁ ପାନ କରନ୍ତୁ ସମସ୍ତେ। ନୀଳାଚଳ ନିବାସ ଜୟ ଜଗନ୍ନାଥ ଧ୍ୱନିରେ ଘରେ କମ୍ପମାନ ହଉ। ଏଇ ପ୍ରସାଦ ପାନ କରି ଜୀବ ଆନନ୍ଦମୟ ହଉ, ଜଗତ କଲ୍ୟାଣମୟ ହଉ, ମହାକରୋନାର ଭୟରୁ ବିଶ୍ୱ ଶାନ୍ତି ହଉ, ଏତିକି ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ।
ଦେବୀ ଅଛନ୍ତି, ବିଶେଷ କରି ଦେବୀମାନେ ମହାବୀର ଏମାନଙ୍କ ପାଇଁ ସମର୍ପଣ ପାଇଁ ନିଶ୍ଚିତ ଭାବରେ ଉଦ୍ଦିଷ୍ଟ ଥାଏ। ବର୍ତ୍ତମାନ ମୁଁ ଏହାକୁ ନେଉଛି ମହାବୀରଙ୍କୁ ସମର୍ପଣ କରିବାକୁ। ଏହା କାରଣ ପ୍ରତ୍ୟେକ ରଥଯାତ୍ରାରେ ଖେଚୁଡ଼ି ଭୋଗ ଆମ ମଠରେ ମହାବୀରକୁ ସମର୍ପଣ କରାଯାଏ, ଏହା ନିୟମ ଅଛି। ଏହା ହେଉଛି ସମସ୍ତ ଜଗତ ପାଇଁ। ପ୍ରଥମେ ଭଗବାନ ଯେତେବେଳେ ଏହାକୁ ପାନ କରନ୍ତି, ଆମେ ଯେତେବେଳେ ଘରୁ ବାହାରୁ ନିଶ୍ଚିତ କିଛି ଜଳପାନ କରି ଘରୁ ବାହାରୁ। ସେମିତି ମହାପ୍ରଭୁଙ୍କର ଏଇ ନୀତି କି ସକାଳ ଧୂପ ଶେଷ ହେଲା, ସକାଳ ଧୂପରେ ମହାପ୍ରଭୁଙ୍କର ଏଇ ନୀତି ସମ୍ପନ୍ନ ହୋଇ ପରବର୍ତ୍ତୀ କାଳରେ ମଙ୍ଗଳାର୍ପଣ ହୋଇ ମହାପ୍ରଭୁ।